ଏନପିକେ ନଦେଲେ, ଏନପିକେ ଯଦି ନ ଦେବେ, ଏନପିକେ ଆପଣ ଯଦି ନାଇଟ୍ରୋଜେନ ନ ଦେବେ, ଗଛ ବଢିବ କେମିତି? ଆମେ ତ ସେଇଟା କହିପାରିବୁନି ନା। ଦେଖନ୍ତୁ, ଆପଣଙ୍କର ଗୋଟେ ରେସିଓ ଅଛି, 30:23:30 ରେସିଓଟା ଆପଣ ଯୋଉଟାକି ଆପଣଙ୍କର ୟୁରିଆ ଭାଗଟା ଆମେ କହୁଛୁ ଗୋଟେ ଏକର ପିଛା ମ୍ୟାକ୍ସିମମ୍ 50ରୁ 55 କିଲୋ। କିନ୍ତୁ ବହୁତ ଲୋକ ଅଛନ୍ତି ୟୁରିଆ ଦଉଛନ୍ତି 60 କିଲୋ, 70 କିଲୋ, 2 ବସ୍ତା ବି ଦେଇ ଦଉଛନ୍ତି, 90 କିଲୋ ବି ଦେଇ ଦଉଛନ୍ତି ୟୁରିଆ। ତ ସେଇଠି ଆପଣଙ୍କ ୟୁରିଆ ଭାଗଟା ବଢୁଛି, କିନ୍ତୁ 50 ଭାଗଟା କମେଇ ଦଉଛନ୍ତି, ଯୋଉଟାକି ଆପଣଙ୍କ ମେନ୍ ଜିନିଷ ଯୋଉଟା ଓଜନ କରିବ ପଟାସ, ଆଉ ରୋଗ ଲାଗିବାରେ ଇଏ କରେ। ଆଉ ତା ସବଷ୍ଟିଚ୍ୟୁଟ୍ରେ ପଟାସ ଯଦି ଆପଣଙ୍କୁ ରେଟ୍ ଅଧିକା ପଡୁଛି, 16-16 ନେଇପାରିବେ। 16-16 ଆପଣଙ୍କୁ 16-16 ଆସୁଛି, ଆପଣ ହେଇପାରିବେ ତିନିଟା ଜିନିଷ ପାଉଛନ୍ତି। ଯେମିତି ଆପଣ କହିଲେ 20-20-0-13, ଆପଣ 20-20ରେ ବି ନାଇଟ୍ରୋଜେନ 20% ପାଇଲେ, ଫସଫରସ୍ ବି 20% ପାଇଲେ, 13% ସଲଫର ପାଉଛନ୍ତି। ତ ସେମିତି ସେଇ ଜିନିଷ। ଆଉ ସାର ଯାହାକୁ ବି ଦରକାର, ଆମର ଡିଲର ବି ଅଛନ୍ତି ଆପଣଙ୍କର ଏଇ ପାଖରେ ବରଗଡ଼ରେ 5-6 ଜଣ ଡିଲର ଆମର ଅଛନ୍ତି। ଆପଣ ଦେଖନ୍ତୁ, ସିଙ୍ଗଲ ଟ୍ରେଡର୍ସଠୁ ନେଇକି ଆପଣ ଯାଆନ୍ତୁ ଆମର ଲୋଚନ ବାବୁଙ୍କର ଏଇ ଯୋଉ ଅଛି ଆମର ବସଷ୍ଟାଣ୍ଡରେ ଆପଣ ଶୁକ୍ଲା ବାବୁଙ୍କ ଦୋକାନ, ପାଣି ଛତ୍ରରେ ବି ଅଛନ୍ତି ଶୁକ୍ଲା ବାବୁ, ସମସ୍ତେ ଆମ ଡିଲର ଅଛନ୍ତି। ଆଉ ସବୁଠୁ ମେନ୍ କଥା, ଆମେ ଯୋଉଠି ବି ଯାଉଛୁ ବୁଝାଉଛୁ, ସାର ଡୁପ୍ଲିକେଟରୁ ବଞ୍ଚିବାକୁ ହେଲେ ଆପଣ ଯୋଉଠି ବି ସାର ଆଣନ୍ତୁ, ଆମେ ଏତିକି ସମସ୍ତଙ୍କୁ କହିବୁ, ଟିପ ଚିହ୍ନ ଦେଇକି ଆଣନ୍ତୁ। ଆପଣ ଯେମିତି ଯାଉଛନ୍ତି ନା, ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି ଗୋଟେ ପିଓଏସ୍ ମେସିନରେ, ଆପଣ ଆଧାର କାର୍ଡ ନମ୍ବର ଦେଇକି ଯୋଉଠି ଦେବେ ସେଇଟା କେବେ ଡୁପ୍ଲିକେଟ୍ ହବନି। ଆପଣ ଯୋଉଠି ଟିପ ଚିହ୍ନ ଦେଇଥିବେ, ଯାହାଠୁ କିଣିଥିବେ, ସେଇଟା କେବେ ଡୁପ୍ଲିକେଟ୍ ବାହାରିବନି। କାରଣ ଆପଣଙ୍କର ଗୋଟେ ସବସିଡି ରହୁଛି ଗଭର୍ଣ୍ଣମେଣ୍ଟ, ଯୋଉଟା ଚାଷୀମାନଙ୍କୁ ଆପଣଙ୍କ ଆକାଉଣ୍ଟକୁ ସବସିଡି ଆସୁଛି ନା। ଦେଖନ୍ତୁ, ସାର ଉପରେ ସବୁବେଳେ ଏଇଟା ପଡ଼ିବ, ଏତିକି ଜିନିଷ ଲେଖା ହେଇଛି। ଏଇ ଉପରେ ଆପଣଙ୍କର ଫାର୍ମର ମାନେ ଚାଷୀମାନଙ୍କୁ କେତେ ସବସିଡି ଦିଆହଉଛି, କଣ ଦିଆହଉଛି, ସବୁ ଲେଖା ହେଇଛି ସାର ବ୍ୟାଗ ଉପରେ।
ଟିକେ ଆମେ
ଶୁଣନ୍ତୁ ତ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଯୋଉ ସାର ବି ନେବେ, ହଁ,
ହ୍ୟାଲୋ, ହେ ଟିପ ଚିହ୍ନ ଦେବା ଲାଗି ଆଜି ୟୁରିଆ ସାର ନାଇଁ ମିଲବାର।
ଟିପ ଚିହ୍ନ ଆମେ ଦେଲୁ ନା ଆମ ନାଁକୁ 50 ବସ୍ତା।
ହେ ଟିପ ଚିହ୍ନ ଯେନ୍ ଦେଇ ନଉଛନ୍, ହେଥିର୍ଲାଗି ୟୁରିଆ ସାର ନାଇଁ ମିଲବାର।
ୟୁରିଆ ମିଳୁନି?
ନାଇଁ ମିଲବାର।
କୋଉଠି ମିଳୁନି? ମାନେ ବରଗଡ଼ କିଏ କରୁଛି ସେଇଟା ବି ଆମେ ଜାଣିଲେ ତ ଆମେ ପ୍ରୋବ୍ଲେମଟା ସଲ୍ଭ କରିବୁ।
ବରଗଡ଼ କାହିଁ ନାଇଁ ମିଲବାର? କେନ୍ସି ଦୁକାନ ବାଲା ଗଲେ ୟୁରିଆ ସାର ଦେବାର ଲାଗି ନାରାଜ ଅଛନ୍।
ନାଇଁ ଆଜ୍ଞା, ୟୁରିଆ ଏବେ ନାହିଁ।
ସବୁ ସବୁ
ୟୁରିଆ ଏବେ ଆକ୍ଚୁଆଲି କହୁଛି, ଆଇପିଏଲ ୟୁରିଆ ଆସିନି। ଆଇପିଏଲ ୟୁରିଆ ଏଇଥର ଫାଷ୍ଟ ରେଟ୍ ଆସୁଛି, ଯୋଉଟାକି କାଲିକି ପରଦିନ ଲାଗିବ ଆଇପିଏଲ। ଅଲଗା କମ୍ପାନୀର ୟୁରିଆ ବହୁତ ଆସିଛି, ଇଫକୋର ଆସିଛି, ଅଲଗା କମ୍ପାନୀ, ଏଇଟା ଆମେ କହିପାରିବୁନି, କାରଣ ସେଇଟା ଅଲଗା କମ୍ପାନୀ ତାଙ୍କର, ସେଇଟା ଆମେ କହିବାଟା ଭୁଲ ହବ। କିନ୍ତୁ ଆମ କମ୍ପାନୀର ୟୁରିଆ ଆପଣ ଯଦି କୋଉଠି କହୁଛନ୍ତି କି ଥାଇକେ ଦଉନାହାନ୍ତି, ସେଇଟା ଆମେ ଆପଣଙ୍କ କଥା ବୁଝିବୁ କି ନାଇଁ।
ତୁମେ କହିବ ଟିପ ଚିହ୍ନ ଦେଲେ ଅରିଜିନାଲଟା ହବ। ଆମେ ଟିପ ଦେବୁ, ସେ ଯିବା ସେମାନେ ଠିକ କିନ୍ତୁ ଯାହା ତମେ ଅଲଗା ଧରି ନେବା ପାଇଁ।
ହଁ, ନାଇଁ, ଆପଣ ଶୁଣନ୍ତୁ, ଆପଣ
ଯେତିକି ସବୁ ଶୂନ୍ୟ ସେ ସାର ଦେଖିକି ସବୁ ଦେଖାତେ ଟିପ ଦେଲେ ନାଇଁ ହବ ଯେତେ କମ୍ପାନୀ
ହଁ, ଆପଣ ୟୁରିଆ ପାଇଁ ଖାଲି କହୁଛନ୍ତି, ଆପଣ ଯଦି ପଟାସ ବି ଆଣିବେ, ଆପଣ ଯୋଉ ସାର ଆଣନ୍ତୁ, ଆପଣଙ୍କର ପଟାସ, ଡିଏପି, ୟୁରିଆ 20-20, 16-16, ଆପଣଙ୍କର ଯାହା ସାର ଆଣନ୍ତୁ, ସବୁ ସାର ଆପଣଙ୍କର ହେଲା ମାନେ ସବସିଡି ସାର, ଯୋଉଟାକି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଛି। ଆପଣ ଯାହା ବି ସାର ଆଣନ୍ତୁ ବିନା ଟିପ ଚିହ୍ନରେ, ଆପଣଙ୍କ ନାଁ ଧର ଅମକ ନାଁ, ଆପଣ ଟିପ ଚିହ୍ନ ଦେବେନି, ଆମକୁ ଆସିଯିବ। ଯଦି ଆମ କମ୍ପାନୀର ସାର ନେଇଥିବେ, ଆମକୁ ନାଁ ଆସିଯିବ କି ଆପଣ କେତେ ବସ୍ତା ସାର ନେଇଛନ୍ତି।
ସବୁ ତ ଭଲ ଅଛି।
ତ ହେଇଠି ଡୁପ୍ଲିକେଟରେ ବଞ୍ଚିବେ। ଆପଣ ଯଦି କହିବେ କି ନାଇଁ ମୁଁ ବାହାରୁ କିଣିଦେବି ଶସ୍ତାରେ, ତାପରେ କହିବେ କି ଡୁପ୍ଲିକେଟ, କାହିଁକିନା ଆମେ ନିଜେ ଦେଖିଛୁ। ଆରଥରକ ନୂଆଗଡ଼ରେ ଗୋଟେ ଚାଷୀ କିଣିଥିଲେ, 20 ବସ୍ତା ପଟାସ କିଣିଲେ, ସେ ବାହାରୁ କୋଉଠୁ ଆଣିଛନ୍ତି ସେ ପ୍ରୁଫ୍ ବି ଦେଖେଇ ପାରିଲେ। ମତେ କହିଲେ ଏଇଟା ଆପଣଙ୍କର, ଆମ ଜରି ହିଁ ଥିଲା। ଲାଷ୍ଟ ମୁଁ ତାଙ୍କୁ ବିଲ୍ ମାଗିଲି, ସେ ବିଲ୍ ସବମିଟ୍ କଲେ। ତ ଆମେ ଏଇଠି କହିଲୁ ଆପଣ ଡୁପ୍ଲିକେଟ ଦଉଛନ୍ତି ଆପଣ, କାହିଁକିନା ଆପଣଙ୍କର ଯୋଉ ଟିପ ଚିହ୍ନ ଦେଇଥିଲେ ଆମେ ବାହାର କରିଦେବୁ ଆପଣଙ୍କ ନାଁରେ କି ଆପଣ କେତେ ବସ୍ତା କିଣିଛନ୍ତି, କାହାଠୁ କିଣିଛନ୍ତି ବି ବାହାରିଯିବ।
ଶୁଣ ତ, ତୁମେ ସେ ଆମେ ୟୁରିଆ ନେଇକି ଆଣିମୁ, ସେଦିନ ବ୍ୟାଗ ସେଦିନ ଆମେ ଜାଣିମୁ।
ହଁ, ନାଇଁ, ଏମିତି ଆଜ୍ଞା କେହି କରିବେନି, ଏମିତି ଗୋଟେ ବିଶ୍ୱାସରେ ଚାଲିଛି, ଏମିତି କେହି କରିବେନି।
ଏନ୍ତା ଏନ୍ତା
ଆପଣଙ୍କ ୟୁରିଆ ବସ୍ତାରେ ଥୋଡ଼ି ନା ଆପଣ ଡାଲି ମିଶେଇକି ଚାଉଳ ମିଶେଇକି ଦେଇଦେବେ।
ବୁଲେ ତମେ ତୁମର କମ୍ପାନୀ ହେଲେ କରିବ, ତୁମର ଡିଲର ମିଳିବ, ଡିଲର ମାନେ ଟିପି ନେବେ 50 କିଲୋଟା 45 କେଜି ଧରିବେ।
ନାଇଁ, 50 କେଜି ଶୁଣନ୍ତୁ, ଗୋଟାଏ ସାର ଯୋଉଟା କି ୟୁରିଆ, ଯୋଉଟା କି 45 କିଲୋ, ଆଉ ସବୁ ସାର ଆଜ୍ଞା 50 କିଲୋ।
50 କେଜି ନାଇଁ ହୁଏ ଆଜ୍ଞା।
ଦେଖନ୍ତୁ, 50 କିଲୋ
ତୁମର କେନ୍ ବସ୍ତା 50 କେଜି ଦେବ, ତାକୁ ଓଜନ କର୍ମା ବାହାର।
ଆପଣଙ୍କର ଦେଖିବେ ଯୋଉ ବସ୍ତା ଉପରେ 50 କିଲୋ ଉପରେ ନେଟ୍ ଭ୍ୟାଲ୍ୟୁ ଲେଖା ହେଇଛି 50 କିଲୋ, ତା ତଳେ ଲେଖା ହେଇଥିବ 49.880, ମାନେ ଯେତିକି ଓଜନ କରିଥିବେ ପାଖାପାଖି 100 ଗ୍ରାମ କମିଥିବ କି 100 ଗ୍ରାମ ବଢିକି ବି ଥିବ।
ହଁ, ଲେଖା ହେଇଛି, ଲେଖା ହେଇଛି।
ଦେଖିବେ 50 କିଲୋ 100 ଲେଖା ହେଇଥିବ। ନାଇଁ, ଦେଖିବେ ଆଜ୍ଞା, ଯୋଉଟା କହିଲେ କି 50 କିଲୋ ରହୁନି, ସେଟା କେବେ ଦେଖିବେ ଆପଣ ଗୋଟେ ଗୋଟେ ବ୍ୟାଗରେ 50 କିଲୋ 100 ବି ଲେଖା ହେଇଥିବ, ଗୋଟେ ଗୋଟେ ବ୍ୟାଗରେ ଲେଖା ହେଇଥିବ 45, 49 କିଲୋ 800 କି 49 କିଲୋ 900, ପୁରା ପଛରେ ଲେଖା ହେଇକି ଅଛି।
ସାର୍ କେମିତି ସବୁ 50 କେଜି କମ୍ ହେଉଛି, 5 କେଜି, 3 କେଜି, 4 କେଜି କମ୍ ହେଉଛି।
ଲେଖା ହଉନି ଆଜ୍ଞା।
ହଁ,
ତୁମେ କମ୍ପାନୀ ଜିନିଷ ଲାଗେ ଆମକୁ ଲେଖିକି ଆମେ କମ୍ପାନୀ ଚାଷୀ ପାଉଛୁ।
ହଁ,
ଆମର ଧାନ ନେଲା ବେଳକେ ଗଭର୍ଣ୍ଣମେଣ୍ଟ ନଉଛି ଆମକୁ ଏତିକି ରେଟ୍ ମିଳୁଛି, ଯାହା 2 ଲକ୍ଷ 20 ଲକ୍ଷ ଆମର।
ଦେଖନ୍ତୁ, ସେଇଟା ଆଜ୍ଞା ଧାନ ବିଷୟରେ କହିବେ ଆପଣ।
ସାର କେନ୍ତା କହୁଛ? ସାର ତୁମ କେନ୍ତା କହୁଛ?
ସାରରେ ଆପଣ ସାରରେ କୋଉଠି କୁହନ୍ତୁ, IPL ମୁଁ ଆଜି କେବେ ବି ଆପଣଙ୍କ ବି ଏରିଆକୁ ଆସୁଛି, ମୁଁ ବି ଡିଲର ପଏଣ୍ଟ ଯାଇକି ବୁଝେ, ଆପଣଙ୍କ ଏରିଆକୁ ବହୁତ ଜଣ ଆଣୁଛନ୍ତି, ଆପଣ ବି ସାର ପକଉଛନ୍ତି, କିନ୍ତୁ କୋଉଠି ମାନେ ରେଟ୍ କଥା ଆମେ କହିପାରୁନୁ।
ଟଙ୍କା ଦେଖାନ୍ତି।
ଆପଣ ଦେଖନ୍ତୁ, ରେଟ୍ ୟୁରିଆ 700 ଟଙ୍କାରେ ବିକ୍ରି ହଉଛି ଆଜ୍ଞା।
ଗୁଟେ ଫିଙ୍ଗର ପ୍ରିଣ୍ଟରେ କେତେ ବସ୍ତା ଜଣେ ସାର ନେଇ ପାରବା?
କଣ କହିଲେ?
ଗୁଟେ ଫିଙ୍ଗର ପ୍ରିଣ୍ଟରେ କେତେ ବସ୍ତା ଜଣେ ସାର ନେଇ ପାରବା?
ଆପଣଙ୍କର ଏଇଟା ଡିପେଣ୍ଡ କରୁଛି, 19 ବସ୍ତା ନେଇପାରିବ, 19 ବସ୍ତା ଆସୁଛି, କିଛିଟା କ୍ୟାରି ହଉଛି। ତ ଆପଣଙ୍କର ଇଏ ଦେଖିକି ଆପଣଙ୍କର ଆଜି ଦେଇଥିବେ, ଆର ଏଇ ମାସରେ ଆଉ କୋଟା ସରିଯିବ, ପୁଣି ଆର ମାସରେ ହେଇଯିବ। ତ ଆର ମାସକୁ ତ ଆପଣ ୱେଟ୍ କରିବେନି ନା। ଆପଣ ସାର ଦରକାର ଧର 50 ଟାଙ୍କା, ଆପଣ ଧର 100 ଏକର ଚାଷ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଯେତିକି ଦେଖେଇବେ ଗଭର୍ଣ୍ଣମେଣ୍ଟ ସେତିକି ଆପଣଙ୍କୁ ସାର ଦେବ। ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ରେଜିଷ୍ଟର କରିଥିବେ ନା ଆପଣଙ୍କ ଏତିକି ଏକର ଜମି ଅଛି ବୋଲି। ଯେତିକି ଜମି ଆପଣ ଗଭର୍ଣ୍ଣମେଣ୍ଟକୁ ଶୋ କରିବେ, ସେତିକି ଆପଣ ସାର ଦେବେ।
ନାଇଁ ମିଳିବାର ଆଜ୍ଞା।
ଆଉ ରେଟ୍ କଥା ଆଜ୍ଞା କୁହନ୍ତୁ, ରେଟ୍ କଥା ସବୁଠି ଏଇଥରକ ସେଇଥିପାଇଁ ସବୁଠି ଏଇଟା ସବୁ ବର୍ଷ ଆପଣ ୟୁରିଆ ଯୋଉ କହୁଛନ୍ତି 400 ଟଙ୍କାରେ କାହିଁ ବିକୁଛନ୍ତି, ଏଇଟା ଆମେ ବି କହିପାରୁନୁ, ଆମେ ବି କହୁନୁ କି ନାଇଁ ଆପଣଙ୍କୁ 400 ଟଙ୍କାରେ ମିଳିବ।
ହେଲେ ତୁମ କହିବେ 50 କି କେଜି 50 ଟଙ୍କା ଲେଖିଦିଅ।
ଆଉ ସବୁଠୁ ମେନ୍ କଥା, ଆପଣ ନାନୋ ୟୁରିଆ ଆଜିକି ମନା କରୁଛନ୍ତି। ନାନୋ ୟୁରିଆ ଆମେ ବି କହୁଛୁ ଯାଇକି, ଆମେ ଆଗକୁ ଆଉ 10 ବର୍ଷ ପରେ ଯେମିତି ଆପଣଙ୍କର ଦେଖନ୍ତୁ ପେଟ୍ରୋଲ ସରି ଆସୁଛି, ଆପଣଙ୍କର ଇଭିକୁ ଗଲାଣି, ଲୋକ ଇଲେକ୍ଟ୍ରିକ୍ କିଣୁଛନ୍ତି, CNG ଗାଡ଼ି କିଣୁଛନ୍ତି, ସେମିତି ଆସ୍ତେ ଆସ୍ତେ ମାନେ ଖଣି ପଦାର୍ଥ ବି ସରୁଛି। ଆପଣଙ୍କ ୟୁରିଆ ଆଉ ଡିଏପିଟା ତିଆରି ହେଉଛି, କିନ୍ତୁ ପଟାସ ଗୋଟାଏ ସାର ଯୋଉଟାକି ଖଣି ପଦାର୍ଥ ମାଟି ତଳୁ ବାହାରୁଛି, କେବେ ନା କେବେ ତ ସରିବ ନା ଆପଣଙ୍କର ପଟାସ ତ କେବେ ସରିବ କି ନାହିଁ? ଆପଣ ଯେମିତି ଇଏ କହିଲେ, ତ ସେଇ ହିସାବରେ ଆପଣଙ୍କର ଗୋଟାଏ ଇଏ ତିନିଟା ଡୋଜ୍ ଯୋଉ ରହୁଛି ମୁଁ ବୁଝେଇଲି, ତିନିଟା ଡୋଜ୍। ଫାର୍ଷ୍ଟ ଡୋଜ୍ରେ ଆପଣଙ୍କର ଡିଏପି ସାର, କାଦୁଅ ସାର, ଡିଏପି ସହିତ ପଟାସ ସାର ହାରାହାରି 30 କିଲୋରୁ 35 କିଲୋ ଦେବେ। କିନ୍ତୁ ଆମେ ଯାହାକୁ ଡେମୋ ଦଉଛୁ ଗୋଟେ ଭୁଲ ବ୍ୟାଗ ଦଉଛୁ 50 କିଲୋ, କାରଣ 30 କିଲୋ ତ ଭାଗ କରିହେବନି, ପୁରା 50 କିଲୋ ଦିଆହଉଛି। କିନ୍ତୁ 30ରୁ 35 କିଲୋ ନିହାତି ଦରକାର ଆପଣ ଗୋଟେ ଏକର ପାଇଁ ଧାନ ଅଛି। ଆଉ ଫାର୍ଷ୍ଟ ଡୋଜରେ ଡିଏପି ସହିତ ଆପଣଙ୍କର ପଟାସ ଦେବେ, ପୁଣି 18ରୁ 21 ଦିନ ପରେ ଯୋଉଟା ସେକେଣ୍ଡ ଡୋଜ୍, ସେକେଣ୍ଡ ଡୋଜରେ ଆପଣ ୟୁରିଆ ସହିତ ପଟାସ ଦେବେ, ଆଉ ଥାର୍ଡ ଡୋଜରେ ପୁଣି ୟୁରିଆ ସହିତ ପଟାସ। ଆପଣଙ୍କର ଯୋଉ କହିଲେ କି ଆଜ୍ଞା କହିଲେ କି, ଆଜ୍ଞା ଟିକେ ଶୁଣନ୍ତୁ 2 ମିନିଟ୍, ଯୋଉ କହିଲେ କି ଲାଷ୍ଟ ଡୋଜରେ ପଟାସ ଦେବେ, ଲାଷ୍ଟ ଡୋଜରେ ଆପଣ ସପୋଜ ପଟାସ ଦେଲେ 20 କିଲୋ, ସେଇ 20 କିଲୋଟାକୁ ଅଧା ଅଧା କରିଦିଅନ୍ତୁ, 10 କିଲୋ ସେକେଣ୍ଡ ଡୋଜରେ, ଥାର୍ଡ ଡୋଜରେ 10 କିଲୋ। କାହିଁକି ନା ଆପଣ ଦେଖନ୍ତୁ, ଆପଣ କହିବେ ମୁଁ ଆଜି ଭାତ 5 କିଲୋ ଖାଇଦେବି ଆଉ 5 ଦିନ ଯାଏଁ ଖାଇବିନି। ଗଛ ବି ଗୋଟେ ଜୀବନ କି ନାହିଁ? ଗଛରେ ବି ଗୋଟେ ଜୀବନ ଅଛି। ଆପଣ ତାକୁ କହିବେ କି ମୁଁ ଗୋଟେ ଥରକରେ ୟୁରିଆ ଦେଇଦେବି, ମତେ ଧାନ ଗୋଟେ ଦରକାର, ସେମିତି ତ ହବନି ନା। ଆପଣ ୟୁରିଆ ଯେମିତି ଦଉଛନ୍ତି ଭାଗ ଭାଗ କରିକି, ସେମିତି ପଟାସଟାକୁ ବି ଭାଗ ଭାଗ କରନ୍ତୁ। ଆପଣଙ୍କ ଜମିରେ ହିଁ ସାର ରହିବ, କୁଆଡ଼େ ସାର ଯିବନି। ଆପଣ ସେକେଣ୍ଡ ଡୋଜରେ ଦେଲେ ବି ସେଇଟା ଥାର୍ଡ ଡୋଜକୁ କାମ ଦେବ ଆପଣଙ୍କର। ତ ଯିଏ ବି ଦଉଛନ୍ତି ପଟାସ ସାର ହାରାହାରି 30ରୁ 35 କିଲୋ ଦିଅନ୍ତୁ। ଆଉ ଆମେ ଏଇ ବର୍ଷ ଡେମୋ ସରିଲାଣି, ରବି ସିଜନରେ ପୁଣି ଆମେ ଡେମୋ ଦେବୁ, କାରଣ ଏଇ ସିଜନରେ ଡେମୋ ସରିଯାଇଛି। ମୁଁ ଆପଣଙ୍କୁ ଆମେ ତିଲପାଲିରେ ଦେଇଛୁ, ଆପଣଙ୍କର ଜାଣିବେ ସଦାନନ୍ଦ ଜଣେ ଅଛନ୍ତି, ସଦାନନ୍ଦ ନାୟକ ତିଲପାଲିରେ, ତାଙ୍କର ସବୁଠୁ ହାଏଷ୍ଟ ହେଇଥିଲା, ତାଙ୍କର 40 କୁଇଣ୍ଟାଲ ଉପରେ ପାଖାପାଖି ବାହାରିଲା। ଆଉ ଆମେ ଗୋଟେ ବସ୍ତା ପୁରା ଦଉଛୁ, ଆମେ ପୁରା କହୁଛୁ କି ଆପଣ ଅଧା ଅଧା କରିକି ଦିଅନ୍ତୁ। ଫାର୍ଷ୍ଟ ଡୋଜରେ 25 କିଲୋ, ତାପରେ 12 କିଲୋ 500, 12 କିଲୋ 500। କିନ୍ତୁ ଆପଣ ଯଦି 30 କିଲୋ ଦଉଛନ୍ତି, ସେକେଣ୍ଡ ଡୋଜରେ 15 ଦିଅନ୍ତୁ, ଥାର୍ଡ ଡୋଜରେ 15 ଦିଅନ୍ତୁ, କିନ୍ତୁ ଭାଗ ୟୁରିଆ ସହିତ ଭାଗ ଭାଗ କରିକି ଦିଅନ୍ତୁ। ଆଟ୍ ଏ ଟାଇମ୍ ଗୋଟେ ଥରକରେ ଦିଅନ୍ତୁ। ଆପଣ ଧାନ ବି ଓଜନ ହବ, ଆପଣଙ୍କର ଯୋଉ କଚଡ଼ା ରୋଗ ଲାଗୁଛି କି ପୋକ ଲାଗୁଛି ସେଗୁଡ଼ା ଲାଗିବା କମ୍ ହବ। ଠିକ ଅଛି ଆଜ୍ଞା, ବେଶୀ ଆଉ ଟାଇମ୍ ନେବିନି। ଯେତିକି ପଛକୁ ଆଜ୍ଞା ଶୁଭୁଛି,